ଆଗାମୀ 3 ବର୍ଷ ମଧ୍ୟରେ ପ୍ରାୟତଃ 45,000 ଶିକ୍ଷକ ପଦବୀ ଆପଣଙ୍କର ପୂରଣ କରାଯିବ, ଆଉ ତାହା ମଧ୍ୟ ରେଗୁଲାର ଭିତ୍ତିକ। ଏଥିରେ ଆଉ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ହେବେ ନାହିଁ। ରେଗୁଲାର ହିସାବରେ ପିଲାମାନେ ନିଯୁକ୍ତି ମାଧ୍ୟମ, ରେଗୁଲାର ନିଯୁକ୍ତି ମାଧ୍ୟମରେ ସେମାନେ ସ୍ୱତନ୍ତ୍ରତା ପାଇବେ। ଶିକ୍ଷକ ନିଯୁକ୍ତି ନ ହେବା ଏବଂ ଭିତ୍ତିଭୂମିକୁ ଗୁରୁତ୍ୱ ନ ଦେବା, ଏଭଳି ଏକ ପରିସ୍ଥିତି, ନକାରାତ୍ମକ ପରିସ୍ଥିତି ମଝିରେ ଆସିଲା, ଯେଉଁଥିପାଇଁ କି ଗୋଟିଏ ଗୋଟିଏ ବିଦ୍ୟାଳୟରେ ଜଣେ ଶିକ୍ଷକରେ ସ୍କୁଲ ଚାଲିବା, ଆଉ ଗୋଟିଏ ଗୋଟିଏ ବିଦ୍ୟାଳୟରେ ଜଣେ ବି ଶିକ୍ଷକ ନଥିବ ଆଉ ସେ ବିଦ୍ୟାଳୟ ଚାଲିବ। ଅର୍ଥାତ୍ ଯିଏ ଶିକ୍ଷକ ନୁହଁ, ଯିଏ ଡ୍ରପ୍ ଆଉଟ୍ ପାଇଁ, ଯିଏ ଶିକ୍ଷାରେ କେମିତି ପିଲାମାନେ ସ୍କୁଲକୁ ଆସିବେ, ଡ୍ରପ୍ ଆଉଟ୍ ହେଉଥିବା ପିଲାମାନେ, ତାଙ୍କ ପାଇଁ ସେ କଣ୍ଟ୍ରାକ୍ଚୁଆଲ ଟିଚର ବା SS teacher ହୁଅନ୍ତୁ, ସେଇମାନଙ୍କର ସ୍ତରରେ କାମ କରୁଥିବା ଶିକ୍ଷକଙ୍କର ଦ୍ୱାରା ସେ ବିଦ୍ୟାଳୟକୁ ଛାଡ଼ି ଦେଇଥିବା କାରଣରୁ ସେ ବିଦ୍ୟାଳୟରେ ପ୍ରକୃତରେ ଜଣେ ବି ଶିକ୍ଷକ ନଥିଲେ। ଇଏ ଗତ ସରକାର ସମୟରେ ଇଏ ନିଚ୍ଛକ ଛବି ମୁଁ ନିଜେ ଦେଖିଛି, ବିଧାୟକ ହିସାବରେ ବି ଏବଂ ଜଣେ ଶିକ୍ଷକ ହିସାବରେ ମଧ୍ୟ। ଏଣୁ ନିଶ୍ଚିତ ଭାବରେ ଏଥିରେ ଗୁଣାତ୍ମକ ଶିକ୍ଷା କଥା ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ପ୍ରଥମରେ ତ ଶିକ୍ଷକ ଦରକାର। ଯେଉଁ ଭେକେନ୍ସି ଅଛି ବା ଖାଲି ଥିବା ଶିକ୍ଷକ ପଦ ପୂରଣ କରିବା ପାଇଁ ଆଜି ଗୋଟିଏ ଆମେ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛୁ। ସେଥିପାଇଁ ନୂତନ ଶିକ୍ଷା ଅନୁଯାୟୀ ଖାଲି ହେବାକୁ ଥିବା ପଦକୁ ବିଚାରକୁ ନେଇ ପ୍ରାଥମିକ ସ୍ତରରେ ଆଗାମୀ 3 ବର୍ଷ ମଧ୍ୟରେ ପ୍ରାୟତଃ 45,000 ଶିକ୍ଷକ ପଦବୀ ଆପଣଙ୍କର ପୂରଣ କରାଯିବ, ଆଉ ତାହା ମଧ୍ୟ ରେଗୁଲାର ଭିତ୍ତିକ। ଏଥିରେ ଆଉ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ହେବେ ନାହିଁ। ରେଗୁଲାର ହିସାବରେ ପିଲାମାନେ ନିଯୁକ୍ତି ମାଧ୍ୟମ, ରେଗୁଲାର ନିଯୁକ୍ତି ମାଧ୍ୟମରେ ସେମାନେ ସ୍ୱତନ୍ତ୍ରତା ପାଇବେ। ଏବଂ ଶିକ୍ଷାକୁ, ଏ ଶିକ୍ଷାର ବ୍ୟବସ୍ଥାକୁ ଆହୁରି କିଭଳି ଭାବରେ ସଂସ୍କାର ଅଣାଯାଇପାରିବ, ତା ଉପରେ ବିଚାର ବିମର୍ଶ ଚାଲିଛି। ଏବଂ ଆଜି ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଇଏ ଯେଉଁ ଦୁଇଟି ବୋର୍ଡ ଅଛି, ଏ ଦୁଇଟି ବୋର୍ଡ ଯେଉଁ ଅଛି ଅଲଗା ଅଲଗା, ତାକୁ ମିଶାଇ ଦିଆଯାଉଛି ଏବଂ ସେଥିରେ ଗୋଟିଏ ବୋର୍ଡ କାର୍ଯ୍ୟକ୍ରମ କରିବ। ଅର୍ଥାତ୍ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ବୋର୍ଡ ଅଧୀନରେ କାମ କରିବ, ଯାହାଫଳରେ କି ଆମକୁ ଅତି ସହଜ ଆଉ ହେଇପାରିବ। ତାହାର ବ୍ୟବସ୍ଥା ଆଜି ସରକାର ଆଜି କରିବା ପାଇଁ ଯାଉଛନ୍ତି। ଏଥିରେ ଛାତ୍ର ଏବଂ ଶିକ୍ଷକର ଯାହା ବି ସମସ୍ୟା ଥିବ, ତା ମାଧ୍ୟମରେ ତାହା ସମାଧାନ କରାଯାଇପାରିବ।